ପୁରା ଟେଷ୍ଟି ଅଛି। ଆପଣ ବି ଯଦି କେବେ ପୁରୀ ବୁଲିବାକୁ ଆସୁଛନ୍ତି, ତ 7 ଅନ୍ରେ ଆସିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଅଛି। Guys, welcome to my new vlog. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ, ମୋର ସମସ୍ତ ଭଉଣୀମାନଙ୍କୁ, ମୋ ସବସ୍କ୍ରାଇବରେ ଥିବା ଭଉଣୀମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଏବେ ସମସ୍ତେ ଭଉଣୀମାନେ ପଳେଇ ଆସିଲେଣି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବା ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ରାକ୍ଷୀ ବାନ୍ଧିବା ପାଇଁ ବିନ୍ଦୁଦି ପୁରା ଚାରି ଧାମ ପୁରା ବୁଲିକି ଏବେ ଆସିଛନ୍ତି କଷ୍ଟ କରିକି।
ହାଏ।
ତମେ ତ ଲାଷ୍ଟକୁ ନଣ୍ଡା ହେଇକି ଆସିବା କଥା।
କାହିଁକି? ମୁଁ ତିରୁପତି ଯାଇଥିଲି କି ନଣ୍ଡା ହେବି?
ତୀର୍ଥ କରିବା ପାଇଁ।
ମୁଁ ତ ବୃନ୍ଦାବନ ଯାଇଥିଲି।
ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ତୁ ମାଗିଲେ ଦେବି ତତେ ଚାନ୍ଦକୁ ଆଣି। ତୋ ଆଖିରେ କେବେ ଦେବିନି ଲୁହ, ହସେଇବି ସବୁଦିନ। ତୋ ଅଳି ଅଝଟ ଲାଗେ ଲୋ ଭଲ, ମିଠା ତୋର ଅଭିମାନ। ଆସୁ ଯେତେ ଝଡ଼, ଆସୁଲୋ ଦୁଃଖ।
କ୍ଷୀର ସରଲହୁଣି, ସୁନା ରୂପା ଗଉଣୀ, କ୍ଷୀର ସରଲହୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ହାଇ ଗାଇସ୍, ତ ଚିନ୍ମୟ ଏବେ ଆସି ଘରେ ପହଞ୍ଚିଲା। ତ କହିଲା ଯେହେତୁ ସିଏ ଆସିଛି, ତ ସିଏ ଆସିଛି ମାନେ ଯେମିତି ହେଲେ ଆମର ବୁଲା ହେବ। ତେଣୁକରି ଆମେ ଏବେ ବାହାରି ଆସିଛୁ ଗୋଟେ ଜାଗାକୁ ଯିବା ପାଇଁ, ଯାହାକି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍।
କାରଣ ଆପଣ ସେ ଏଭଳିଆ ସ୍ଥାନକୁ ଆମେ ଯାଉଛୁ, ତ ଆପଣ ସେ ଜାଗାକୁ ଗଲେ ଆପଣ ବି ସମସ୍ତେ ଯାଇଛନ୍ତି ସେ ଜାଗାକୁ, ସବୁବେଳେ ମାନେ ଯିବା ପାଇଁ ବି ଚେଷ୍ଟା କରନ୍ତି, ସେଇଟା ଯାଇ ହୁଏନି। ତ ସେଇଭଳିଆ ଜାଗା କିଛି ସମୟ ଏଭଳି ସମୟ ଆସେ, ତ ସେଇଟା ଅଟୋମେଟିକ୍ ଆମେ ତାଙ୍କ ପାଖକୁ ଯାଇପାରୁ। ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ, ବାଟରେ ଗଲାବେଳେ ଆମେ ଟିକେ ବ୍ରେକ୍ ନେଇଛୁ। ତ ବ୍ରେକ୍ରେ ଟିକେ ପଇଡ଼ ଦୋକାନ ଦେଖିଲୁ, ପଇଡ଼ ପିଇବୁ। ଚାଲନ୍ତୁ ପଇଡ଼ ପିଇବା। ଗାଇସ୍, ଆମେ ଏବେ ଆସି ପୁରୀରେ ପହଞ୍ଚି ସାରିଛୁ। ତ ଆପଣଙ୍କୁ ଯେଉଁ କହିଥିଲି ସରପ୍ରାଇଜ୍ ଜାଗା ଅଛି, ସରପ୍ରାଇଜ୍ ହେଉଛି କି ଆମେ ଆଜି ପୁରୀ ଆସିଛୁ। ତ କେତେ ଦିନ ପରେ ଆଜି ଜଗନ୍ନାଥଙ୍କର ଡୋରି ଲାଗିଛି। ତ ଡୋରି, ଜଗନ୍ନାଥଙ୍କର ଡୋରି ଲାଗିଥିଲେ ହିଁ ଜଗନ୍ନାଥଙ୍କ ପାଖକୁ ଆସି ହୁଏ। ତ ଆଜି ଆମର ସେଇ ଡୋରି ଲାଗିଛି। ତ ଆଜି ଆମେ ତିନି ଜଣ ଯାକ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ଗାଇସ୍, ଆମେ ଆସି ଆଜି ପହଞ୍ଚିଗଲାଣୁ। ତ ଏବେ ଆମେ ଯାଉଛୁ ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଜୋତା, ତା ସହିତ ମୋବାଇଲ ଷ୍ଟାଣ୍ଡ ବି, ମୋବାଇଲ ବି ସେଠି ଥୁଆ ହେବ, କାରଣ ମୋବାଇଲ ଭିତରୁ ତ ଆପଣମାନେ ଜାଣିଥିବେ ଏଣ୍ଟ୍ରି ନାହିଁ। ତ ମୋବାଇଲ ଥୋଇକି, ଜୋତା ଥୋଇକି ଯିବା, ଦର୍ଶନ କରିବା, ଆସିଲେ ଭିଡ଼ିଓ ହେବ, ବୁଲା ହେବ। ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଏବେ ପଳେଇ ଆସିଛୁ। ତ ଏବେ ଜୋତା ଷ୍ଟାଣ୍ଡରେ, ଆମ ଜୋତା ମୋବାଇଲ ଷ୍ଟାଣ୍ଡରେ ଆମେ ଆସିକି ଆମେ ନେଇ ଆସୁଛୁ ଆମ ଜୋତା ହେରିକା ଆଉ ମୋବାଇଲ ବି ରଖିଥିଲୁ। ତ ଆଜି ବହୁତ ଠାକୁରଙ୍କୁ ପୁରା ପାଖ, ବହୁତ ପାଖରୁ ଦର୍ଶନ କରିଛୁ। ତ ଆଜି ବି ଆଉ ଗୋଟେ ଭଲ ଜିନିଷ ଦେଖିଲୁ କି ମାନେ ଆମେ ୟୁଟ୍ୟୁବରେ ମାନେ ମୁଁ ଦେଖିଥିଲି କି ମାନେ ଠାକୁରଙ୍କ ମନ୍ଦିରର ମାନେ ବାନା ଚେଞ୍ଜ ହେବା। ତ ମୁଁ ଆଜି ଲାଇଭ୍ରେ ମୁଁ ଦେଖିଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ଦିନଟା ମୋର ଏତେ ଭଲରେ କଟିବ ବୋଲି ମୁଁ କେବେ ଭାବିନଥିଲି। ତ ଏବେ ଠାକୁରଙ୍କ ଦର୍ଶନ ସରିଲାଣି, ତ ଏବେ ସି ବିଚ୍ ଯିବା, ବୁଲିବା ଆଉ ଏନ୍ଜୟ କରିବା। ଗାଇସ୍, ଜଣେ ସେବକ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ନୀଳ ଚକ୍ର ଉପରେ ବାନା ଯେଉଁ ଲାଗିଛି, ଏବେ ହ୍ୱାଇଟ୍ ଅଛି। ଆପଣ ଫାଷ୍ଟ ବ୍ଲଗ୍, ଫାଷ୍ଟ ଭିଡ଼ିଓ ଦେଖିଥିବେ ଯେ ପୁରା ରେଡ୍ ଥିଲା। ସେ ବାନାଟା ବି ମଧ୍ୟ ଚେଞ୍ଜ ହେଲା, ଆଉ ଯାହା ବି ଲାଗିଛି ସେଠି ସବୁ ବାନା ଚେଞ୍ଜ ହେଲା। ସେ ଏତେ ବାଟ ପୁରା ଚଢ଼ିକି ପୁରା ମନ୍ଦିର ଉପରେ ଆଳତି ବି ମଧ୍ୟ ହେଲା। ଯାଉ ଏଗୁଡ଼ାକ ଦେଖି ପୁରା ମାନେ। ଗାଇସ୍, ଆମେ ଏବେ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ତ ସି ବିଚ୍ରେ ଯିବା ଆଗରୁ ଆମେ ମକା ନେବୁ, ମକା ଖାଇକି ଟିକେ ଏନ୍ଜୟ କରିବୁ ସି ବିଚ୍। ମାନେ ଟିକେ ଭଲ ଲେମ୍ବୁ ଘଷିଦେଲେ।
ଦିଅ, 40 ଟଙ୍କା ଦିଅ।
ଘଷି ଦଉନାହାନ୍ତି। ନା ନା।
ଅଇଁଠା।
ଏତେ ଲୁଣ ହେଇଗଲା। ଗାଇସ୍, ଏବେ ଚାଲନ୍ତୁ ଯିବା, ସମୁଦ୍ର ଏନ୍ଜୟ କରିବା। ଖାଉନୁ। ଆଜି ଗୋଟେ ସମୁଦ୍ର ବହୁତ ଉଚ୍ଚ ଉଚ୍ଚ ଲହରୀ ଆସୁଛି। ଗାଇସ୍, ଦେଖନ୍ତୁ ମୋ ପଛପଟେ ସମୁଦ୍ର। ଗାଇସ୍, ଆମେ ଏବେ ଶ୍ରୀକ୍ଷେତ୍ର ଛାଡ଼ିକି ଆମେ ଏବେ ଘରକୁ ଯାଉଛୁ। ତ ଆପଣ ଦେଖିପାରୁଥିବେ, ମନ୍ଦିର ପଛରେ ରହିଲାଣି। ତ ଆମେ ଏବେ ଠାକୁରଙ୍କୁ ପୁଣି ଦର୍ଶନ କରିକି ଏବେ ପୁଣି ରିଟର୍ନ କରୁଛୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଘରକୁ ଯିବା। ଗାଇସ୍, ଆମେ ଏବେ ସେଭେନ୍ ଅନ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ।
ଏଇଟା ଡିନର ଏଇଠି କରିକି ଯିବୁ। ଚିନ୍ମୟ ଆଜି ଦବ ଖାଇବାକୁ ସେଭେନ୍ ଅନ୍ ରେଷ୍ଟୁରାଣ୍ଟରେ। ଚିନୁ, ଚିନ୍ମୟ, ଜଲ୍ଦି ଆସେ, ଖାଇବାକୁ ଦେବୁ। ଭୋକ ଗଲାଣି ବହୁତ ଜୋରେ। ଗାଇସ୍, ସତ କଥା, ଆଜି ଦିନଟା ମୋର ବହୁତ ଭଲସେ କଟିଛି। ତ ପୁଣି ମାନେ ଆଜି ସକାଳୁ ସତ କହିବି ଗାଇସ୍, ମୋର ସଦାବେଳେ ଉଠି ମାନେ ଫାଷ୍ଟ ମୋ ହାତର ରେଖାକୁ ଚାହେଁ, କାରଣ ମୁଁ ଜାଣିଛି ଆମ ହାତର ରେଖାରେ ସବୁ ଦେବତା ଦେବତୀ ମାନେ ବାସ କରନ୍ତି। ତେଣୁକରି ମୁଁ ମୋ ଫାଷ୍ଟ ମୋ ରେଖା ଦେଖେ। ମୋ ଫୋନ୍ର ୱାଲପେପରରେ ମୁଁ ଡକ୍ଟର ଅବଦୁଲ କଲାମ ସାର୍ଙ୍କର ଫଟୋ ରଖିଛି, ଯାହାକି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, କାରଣ ସିଏ ତାଙ୍କ ଏତେ ଜୀବନ କାଳରେ ସେ ହେଉଛି ଅଲରାଉଣ୍ଡର, ଯାହାକି ପିଲାମାନଙ୍କୁ ବହୁତ ସମୟ ଦେଇପାରନ୍ତି। ତେଣୁକରି ମୁଁ ସବୁବେଳେ ସକାଳେ ଉଠେ, ତାଙ୍କ ୱାଲପେପର ଚାହେଁ। ତ ଚାଲ, ଏବେ ଯିବା ରେଷ୍ଟୁରାଣ୍ଟ ବୁଲିବା। ଗାଇସ୍, କିନ୍ତୁ ଆଜି ଆମେ ବହୁତ ମିସ୍ କରୁଛୁ ରାକା, ରାଜା ଆଉ ଜୁଜୁକୁ, କାରଣ ସିଏ ଆଜି ଆସିଥିଲେ ଆହୁରି ବି ବହୁତ ଭଲ ଏନ୍ଜୟ ହେଇଥାନ୍ତା।
ମିଟୁ।
ଗାଇସ୍, ଅର୍ଡ଼ର ଦିଆଯାଇଛି ଆମର ବଟର ପନିର, ତାପରେ ମସରୁମ୍, ତାପରେ ଆଉ ଗୋଟେ ହେଉଛି ଭେଜ୍ କିମା ମସଲା ଆଉ ବଟର ନାନ୍। ତ ଏଇଗୁଡ଼ା ଆଗ ଖାଇବୁ, ତାପରେ ଯଦି ଆଉ ପେଟରେ କିଛି ଜାଗା ରହିଲା ଆଉ କିଛି ଅର୍ଡ଼ର କରିବୁ। ତ ଗାଇସ୍, ଆମର ଏବେ ଖାଇବା ପଳେଇ ଆସିଛି। ତ ଏଇଟା ହେଉଛି ବଟର ନାନ୍, ତାପରେ ବଟର ପନିର, ତାପରେ ଏଇଟା କ'ଣ? ଭେଜ୍ କିମା, ଆଉ ଏଇଟା ହେଉଛି ମସରୁମ୍। ତ ଚାଲ, ଏବେ ସମସ୍ତେ ଷ୍ଟାର୍ଟ କରିବା ଖାଇବା। ଗାଇସ୍, ଆମର ଏବେ ଖାଇବା ସରିଯାଇଛି, ତ ଆମେ ଏବେ ଯାଉଛୁ ଘରକୁ, ପୁଣି ବାହାରିଲୁ। ତ ଆର ବାହାରଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ।